ନଦୀରେ ଶିଶୁ ପୁତ୍ରର ମୃତଦେହକୁ ନେଇ ଅନେକ ଚର୍ଚ୍ଚା। କଟକ ଜିଲ୍ଲା ନାରାଜ ବ୍ରିଜ୍ର 24 ନମ୍ବର ଗେଟ୍ରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ତେବେ ପୁଲିସ ସୂଚନା ଅନୁଯାୟୀ, ରବିବାର ସକାଳୁ ନରାଜ ଗ୍ରାମର କିଛି କୈବର୍ତ୍ତ କାଠଯୋଡ଼ିକୁ ମାଛ ମାରିବାକୁ ଯିବା ସମୟରେ ଏକ ନବଜାତ ଶିଶୁପୁତ୍ରର ମୃତଦେହ ବ୍ରିଜ୍ର 24 ନମ୍ବର ଗେଟ୍ରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ବାରଙ୍ଗ ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନବଜାତ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିବା ବେଳେ ଶିଶୁଟି ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲେ। ଶିଶୁଟିକୁ ଗୋଡ଼ିସାହି ଫାଣ୍ଡିକୁ ହସ୍ତାନ୍ତର କରିଥିଲେ। ଗୋଡ଼ିସାହି ଫାଣ୍ଡି ପୁଲିସ ନବଜାତ ଶିଶୁର ମୃତଦେହ ନେଇ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିବା ବେଳେ କିଏ ଓ କାହିଁକି ଏଭଳି ନବଜାତ ଶିଶୁକୁ ଫୋପାଡ଼ି ଦେଇଛି, ସେ ନେଇ ତଦନ୍ତ ଜାରି ରଖିଛି। ବାରଙ୍ଗରୁ ଉମାଶଙ୍କର ଭଞ୍ଜଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।